କିନ୍ତୁ ମୁଁ କହିବିନି ଯେ ମତେ କାହିଁ ମିଳିଲାନି ପଇସା, ମୁଁ ଏତେ ଭିଡିଓ କଲିଣି, ମତେ କାହିଁ ମିଳୁନି। ସେଇଟା ବିଲକୁଲ ଭୁଲ କଥା। ମତେ ଏମିତି ବି କମେଣ୍ଟ ଆସିଛି କି ଏଇଟା ଇନଷ୍ଟାଗ୍ରାମ ନୁହେଁ ୟୁଟ୍ୟୁବ, ତମେ ରିଲ୍ସ କାହିଁ ପୋଷ୍ଟ କରୁଛ? ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, ପୁଣି ଗୋଟେ ନୂଆ ଭିଡିଓ ସହ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜିର ଭିଡିଓରେ ଆମେ ଡିସ୍କସନ କରିବା କି ମୁଁ ୟୁଟ୍ୟୁବ ଷ୍ଟାର୍ଟ କଲା ବେଳେ କୋଉ କୋଉ ମିଷ୍ଟେକ୍ କରିଛି, ସେସବୁ ଆପଣମାନଙ୍କ ସହ ଡିସ୍କସନ କରିବି। ଆଉ ଆପଣମାନେ ନେକ୍ସଟ ଟାଇମ୍ ସେ ମିଷ୍ଟେକ୍ ଗୁଡା ଆପଣମାନେ ଯେତେବେଳେ ଚ୍ୟାନେଲ ଖୋଲିବେ କି ଭିଡିଓ କରିବା ଷ୍ଟାର୍ଟ କରିବେ, ସେ ମିଷ୍ଟେକ୍ ଆପଣମାନେ ବିଲକୁଲ ବି କରିବେନି। ତ ମୁଁ କଣ କଣ ମିଷ୍ଟେକ୍ କରିଛି, ସବୁ କିଛି ଆଜି ଆପଣମାନଙ୍କ ସହ ସେୟାର କରିବି। ମୋର ଫାଷ୍ଟ ମିଷ୍ଟେକଟି ହଉଛି କି ମୁଁ କିଛି ବି ଡ୍ରିମ୍ ସହ ୟୁଟ୍ୟୁବ ଷ୍ଟାର୍ଟ କରିନଥିଲି। ଏଇଟା ହିଁ ମୋର ସବୁଠୁ ବଡ ମିଷ୍ଟେକ୍ ଥିଲା। ତ ଆପଣମାନେ ଏ ଭୁଲ କେବେ ବି କରିବେନି। ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି ମାନେ କିଛି ଗୋଟେ ଡ୍ରିମ୍ ହିଁ ରଖନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଡ୍ରିମ୍ ହିଁ ରଖିବେନି, ତ ସେଟାକୁ ସକ୍ସେସ୍ କରିବାକୁ ଆପଣମାନେ କେବେ ଟ୍ରାଏ ହିଁ କରିବେନି ମୋ ପରିକା। ତ ମୁଁ ସେ ମିଷ୍ଟେକଟା କରିଛି, ଆପଣମାନେ ବିଲକୁଲ ବି କରିବେନି। ମୁଁ କଣ କରୁଥିଲି ନା, ମୁଁ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଭିଡିଓସ୍ ବନଉଥିଲି। ମୋର ଯେବେ ଇଚ୍ଛା ହେଲା ଟିକେ ବନେଇଦେଲି। କିନ୍ତୁ ମୁଁ ସେତେବେଳେ ଜାଣି ବି ନଥିଲି କନସିଷ୍ଟେନ୍ସି କଣ, ୟୁଟ୍ୟୁବରେ କଣ କଲେ ମାନେ ଭିଡିଓ ଭାଇରାଲ ହୁଏ କି ମାନେ ଅଧିକ ଭ୍ୟୁଜ ଯାଏ, କଣ କଲେ କନସିଷ୍ଟେଣ୍ଟ ରହିଲେ କି କଣ, ଏସବୁ ମୁଁ ଜାଣିନଥିଲି। ତ ସେଇଥିପାଇଁ ମୋର ଯେବେ ଇଚ୍ଛା ହଉଥିଲା, ମୁଁ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ବାସ୍ ଭିଡିଓ ବନେଇ ଦଉଥିଲି। ତ ସେଇଟା ଧୀରେ ଧୀରେ କିଛି ବର୍ଷ ଗଲା। ତ ଏବେ ପାଖାପାଖି କେତେ 3-4 ବର୍ଷ ତଳରୁ ହିଁ ମୁଁ ୟୁଟ୍ୟୁବ ଷ୍ଟାର୍ଟ କଲିଣି, କିନ୍ତୁ ମୁଁ କେବେ ବି କନସିଷ୍ଟେନ୍ସି ମେଣ୍ଟେନ କରିପାରିନି। ଆପଣମାନଙ୍କର ଗୋଟେ ଗୋଲ ରହିବା ଦରକାର, ଗୋଟେ ଫୋକସ ରହିବା ଦରକାର, କିଛି ଗୋଟେ ମେଣ୍ଟାଲିଟି ରଖିକିନା ଆପଣମାନେ ୟୁଟ୍ୟୁବକୁ ଜଏନ୍ କରନ୍ତୁ। କାରଣ ଯେପର୍ଯ୍ୟନ୍ତ ମେଣ୍ଟାଲିଟି ନଥିବ ନା, ମାନେ କିଛି ଆପଣ ମାଇଣ୍ଡରେ ସେଟ୍ ହିଁ କରିନଥିବେ କି ମୋର ମାନେ କଣ ପାଇଁ ମୁଁ ଭିଡିଓଜ ବନଉଛି କଣ, ସେ ପର୍ଯ୍ୟନ୍ତ ଆପଣମାନେ କେବେ କିଛି କରି ହିଁ ପାରିବେନି, ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଆପଣମାନଙ୍କର ନ ଆସିଛି। ତ ସେଇଥିପାଇଁ ଆପଣମାନେ ଗୋଟେ କାମ କରନ୍ତୁ କି ଆଗ ଭଲସେ ଡିସାଇଡ କରନ୍ତୁ ଆପଣମାନଙ୍କୁ କଣ ପାଇଁ ଭିଡିଓଜ ବନେଇବାର ଅଛି, କଣ ପାଇଁ। ହଁ, ଏଇଟା ମୁଁ ମାନୁଛି କି ସମସ୍ତଙ୍କର ଇଚ୍ଛା ଥାଏ ୟୁଟ୍ୟୁବରେ ଆମେ ଏଇଥିପାଇଁ ଭିଡିଓ କରିବା କି ଆମ ଭିଡିଓ ଭାଇରାଲ ହେଲେ ଆମକୁ ପଇସା ମିଳିବ। ତ ଏଇଟା ଗୋଟେ ମାନେ ଏଇଟା ତ ରିଅଲ ଫ୍ୟାକ୍ଟ, କିନ୍ତୁ ଏଇଟା ଗୋଟେ ଭୁଲ ଧାରଣା ଏଇଟା ବି। ଯଦି ଆପଣମାନେ ଖାଲି ପଇସା ପାଇଁ ହିଁ ୟୁଟ୍ୟୁବରେ ଭିଡିଓ କରିବେ ନା, ତାହେଲେ ଆପଣମାନେ କେବେ ସକ୍ସେସ୍ ହିଁ ହେଇପାରିବେନି। ଖାଲି ପଇସା ପାଇଁ ଆପଣମାନେ ପ୍ଲିଜ କରନ୍ତୁନି, କାରଣ ପଇସାଟା ସେଇଟା ମାନେ ମ୍ୟାଟର ହିଁ କରେନି। ସମସ୍ତଙ୍କୁ ମିଳିବ ନ ମିଳିବ ସେଇଟା ତ ମ୍ୟାଟର ନୁହେଁ। ମୁଁ କିନ୍ତୁ ଏଇଥିପାଇଁ ଭିଡିଓସ୍ ବନଉଛି କି ମତେ ଟିକେ ମୋ କନଫିଡେନ୍ସ ବିଲ୍ଡ କରିବାର ଅଛି, ସେଇଥିପାଇଁ। ତ ବି ଆପଣମାନଙ୍କୁ ଯଦି କିଛି ହେଲ୍ପ ହେଲା, ତ ସେଇଟା ମୁଁ ବହୁତ ଖୁସି ହେବି। ଆଉ ପଇସା କଥା ବାକି ରହିଲା, ସେଇଟା ସମସ୍ତେ ଚାହାନ୍ତି, ସେଇଟା ମୁଁ ବି ଚାହେଁ। କିନ୍ତୁ ମୁଁ କହିବିନି ଯେ ମତେ କାହିଁ ମିଳିଲାନି ପଇସା, ମୁଁ ଏତେ ଭିଡିଓ କଲିଣି, ମତେ କାହିଁ ମିଳୁନି। ସେଇଟା ବିଲକୁଲ ଭୁଲ କଥା। ଆପଣମାନେ ଆପଣଙ୍କର ବେଷ୍ଟ ଦିଅନ୍ତୁ, ବେଷ୍ଟ ହିଁ ଦିଅନ୍ତୁ, 100% ଆପଣମାନେ ନିଜର ଦିଅନ୍ତୁ। ତାପରେ ପଇସା ମିଳିବ ନ ମିଳିବ ସେଇଟା ତ ପର କଥା। ତ ମିଳିଲେ ଭଲ କଥା, ଯଦି ନ ମିଳିଲା ଆପଣମାନଙ୍କର କନଫିଡେନ୍ସ ବିଲ୍ଡ ହେଇଯାଇଥିବ, ତ ଏଇଟା ବି ଆପଣମାନଙ୍କର ଗୋଟେ ଫାଇଦା ହେଲା କି ନାହିଁ? ତ ମୋର ନେକ୍ସଟ ମିଷ୍ଟେକ୍ ମୁଁ କଣ କରିଥିଲି, ଚାଲନ୍ତୁ କହୁଛି। ମୁଁ ଭାବୁଥିଲି କି ଲୋକମାନେ ମତେ କଣ କହିବେ। ତ ଲୋକଙ୍କ କଥା ମୁଁ ବହୁତ ଭାବୁଥିଲି, କାରଣ ମୁଁ ଛୋଟ ବେଳୁ ହିଁ ମାନେ ପୁରା ସାଏ ନେଚରର ହିଁ। ମୁଁ କାହା ସହ ବେଶୀ କିଛି ମିଶେନି କି କଥା କୁହେନି। ତ ଲୋକମାନେ କଣ କହିବେ ସେଇ ଡର ତ ମୋର ବହୁତ ହିଁ ଥିଲା। ଏବେ ବି ଅଛି, ମୁଁ କହୁନି ଯେ ଏବେ ପଳେଇଛି, ଏବେ ବି ଅଛି, ବଟ୍ ବହୁତ ହିଁ କମି ଯାଇଛି। ଏବେ ଲୋକ ମତେ ସେତିକି କିଛି କହିଲେ ମତେ ଫରକ ପଡିବନି, ଯେତେବେଳେ ମାନେ ଯେତିକିଟା ସେତେବେଳେ ପଡୁଥିଲା। ତ ଏବେ ହଁ ଠିକ ଅଛି, କିଏ କଣ କହିଲା ତ ହସିକି ଉଡେଇ ଦବା କଥା। ତ ସେତେବେଳେ ଟିକେ ମୁଁ ସିରିୟସ ନଉଥିଲି। ତ ସେଇଥିପାଇଁ ହିଁ ମୁଁ ଦେଖୁଥିଲି କି ମୁଁ ଭିଡିଓ କରିବି ମାନେ ମୋ ସାଙ୍ଗମାନେ ତ ନିହାତି ମୋ ଭିଡିଓ ଦେଖିବେ, ତ ସେମାନେ କଣ ଭାବିବେ କି ଏମିତି କହୁଛି, ସେମିତି କହୁଛି, ତାଙ୍କୁ ପସନ୍ଦ ଆସିବନି। କାରଣ ମୋର ସେତିକିଟା ହିଁ ମାନେ କନଫିଡେନ୍ସ ନଥିଲା ନା ନିଜ ଉପରେ। ତ ମୁଁ ଜାଣିଛି ମୁଁ ସେମିତି ଭଲ କରିପାରିବିନି, ସେମାନେ ମତେ ପସନ୍ଦ ହିଁ କରିବେନି, ତ କାଳେ ସେମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେବେ, ଏସବୁ ମନ ଭିତରେ ବହୁତ ଚାଲିଥିଲା। କିନ୍ତୁ ଧୀରେ ଧୀରେ ମୁଁ ବୁଝିଗଲି ମାନେ ରିଅଲ ଫ୍ୟାକ୍ଟ କୋଉଟା। ତ ସେଇଟା ବି ଆପଣମାନେ ନିଜ ଲାଇଫରେ ଟ୍ରାଏ କରନ୍ତୁ କି କାହା କଥା ଶୁଣିବା କିଛି ଦରକାର ନାହିଁ, ଆପଣମାନେ ନିଜେ ହିଁ କରିବେ। ଆଉ ଯୋଉମାନେ ଆପଣମାନଙ୍କ ଉପରେ ହସୁଛନ୍ତି ନା, ସେମାନେ କେବେ କିଛି ଆପଣମାନଙ୍କର ହେଲ୍ପ କରିବେନି। ଏଇଟା ଗୋଟେ କଥା ମନେ ରଖନ୍ତୁ। ସେମାନେ ହସିବେ, ସେମାନେ କେବଳ ଗୋଟେ କଥା ଜାଣିଛନ୍ତି, ହସିବା। ଆଉ ଏଇଟା ଆପଣମାନେ ଲକ୍ଷ୍ୟ କରିଥିବେ କି ସେମାନେ ନିଜ ଲାଇଫରେ କେବେ କିଛି ଇମ୍ପ୍ରୁଭ କରୁନଥିବେ। ଯୋଉମାନେ କରନ୍ତିନି, ସେଇମାନେ ହିଁ ଅନ୍ୟ ଉପରେ ହସନ୍ତି। ତ ସେମାନଙ୍କୁ ପ୍ଲିଜ ଇଗ୍ନୋର କରନ୍ତୁ, ଆପଣମାନେ ଆପଣଙ୍କ କାମ କରନ୍ତୁ। ଓକେ, ଆଉ ଗୋଟେ ବି ମୁଁ ମିଷ୍ଟେକ୍ କରିଥିଲି। ତ ଯାହା ଯାହା ମିଷ୍ଟେକ୍ କରିଛି, ମୁଁ ଆଜି ଆପଣମାନଙ୍କୁ ସବୁ କିଛି କହିବି। ତ ମୁଁ କଣ କରିଥିଲି ନା, ମୁଁ କନସିଷ୍ଟେଣ୍ଟଲି ଅପଲୋଡ ଭିଡିଓ କରୁନଥିଲି। ମୁଁ ତ ଜାଣି ହିଁ ନଥିଲି ନା କନସିଷ୍ଟେଣ୍ଟ କଣ ୟୁଟ୍ୟୁବରେ। ତ ଏବେ ଯେତିକି ନଲେଜ ମୋର ୟୁଟ୍ୟୁବ ବିଷୟରେ ଅଛି, ସେତେବେଳେ ନଥିଲା କି ମୁଁ ତ ବାସ୍ ମୋ ଏଣ୍ଟରଟେନମେଣ୍ଟ ପାଇଁ କରୁଥିଲି କି ମୁଁ ଭଲ ଭଲ ଭିଡିଓଜ ବି ବନଉନଥିଲି। ମୁଁ ଯାହା ପାଇଲି ତାହା ଅପଲୋଡ କରିଦେଲି। ତ ସେତେବେଳେ ମୁଁ ଜାଣିନଥିଲି, ବାସ୍ ଲଙ୍ଗ ଭିଡିଓ ମୋର ବନେଇବାର ଥିଲା କି ମୋ କନଫିଡେନ୍ସ ପାଇଁ। କିନ୍ତୁ ସେଇଟା ବି ଧୀରେ ଧୀରେ କମିଗଲା, ମୁଁ କନଫିଡେନ୍ସ କନସିଷ୍ଟେନ୍ସି ମେଣ୍ଟେନ କରିପାରିଲିନି। ତ ଆପଣମାନେ ପ୍ଲିଜ ସେ ଭୁଲ କେବେ ବି କରିବେନି। ଆପଣମାନେ ଭିଡିଓ ବନଉଛନ୍ତି ମାନେ ଟ୍ରାଏ କରିବେ ଡେଲି ଦୁଇ।
ଗୋଟେ ବି ଆପଣମାନେ ବନେଇଲେ ଚଳିବ, କିନ୍ତୁ ଟ୍ରାଏ କରିବେ କି ଗୋଟେରୁ ଦୁଇଟା ଭିଡ଼ିଓ ଡେଫିନେଟଲି ପୋଷ୍ଟ କରିବା ପାଇଁ। ଓକେ, ଯଦି ଆପଣମାନେ ଭିଡ଼ିଓ ବନଉଛନ୍ତି, ତାହେଲେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ନହେଲେ କିଛି ବି ଫାଇଦା ମିଳିବନି। ଯଦି ଆପଣମାନେ ଆଜି ଗୋଟେ ଭିଡ଼ିଓ କରିବେ, ପୁଣି ଗୋଟେ ସପ୍ତାହ ପରେ, ଗୋଟେ ମାସ ପରେ ପୁଣି ଆସିକି ଆଉ ଗୋଟେ ଭିଡ଼ିଓ କରିବେ, ତ ସେମିତି କିଛି ବି ଲାଭ ନାହିଁ। ୟୁଟ୍ୟୁବ ସେତିକି ଭିଉଅର୍ସ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ପହଞ୍ଚେଇବନି କେବେ ବି। ତ ଆପଣମାନେ ପ୍ଲିଜ ପରଫେକ୍ସନ ଖୋଜନ୍ତୁ ନାହିଁ ଭିଡ଼ିଓରେ। ଯେପର୍ଯ୍ୟନ୍ତ ଆପଣମାନେ ପରଫେକ୍ସନ ଖୋଜି ଚାଲିଥିବେ କି ମୋ ଭିଡ଼ିଓ ପରଫେକ୍ଟ କେବେ ବନିବ, ସେତିକି ଆପଣମାନେ ଏଡିଟିଂ କରୁଥିବେ, ଇଏ କରୁଥିବେ, ସେ କରୁଥିବେ, କିନ୍ତୁ ଆପଣମାନଙ୍କର ପରଫେକ୍ଟ ବନୁନଥିବ, ତ ଆପଣମାନେ ଅପଲୋଡ ବି କରିପାରୁନଥିବେ। ତ ପରଫେକ୍ସନ ପଛରେ ଯାଇକି କନସିଷ୍ଟେନ୍ସିକୁ ଛାଡ଼ନ୍ତୁନି। ଆପଣମାନଙ୍କର ଯାହା ଆସୁଛି, ଯେମିତି ଆସୁଛି, ଆପଣମାନେ ଅପଲୋଡ କରନ୍ତୁ। ନେକ୍ସଟ, ମୁଁ ବହୁତ ସାରା ମିଷ୍ଟେକ୍ କରିଛି। ନେକ୍ସଟ ମିଷ୍ଟେକ୍ ମୋର ହଉଛି କି ମୁଁ ବେଶୀ ଦେଖୁଥିଲି କି ମୁଁ ଭିଡ଼ିଓ ପୋଷ୍ଟ କରିଦଉଥିଲି, ଚେକ୍ କରୁଥିଲି ମୋର କେତେ ଭ୍ୟୁ ହେଲା। ତ ସେଇଟା ଇଣ୍ଟରେଷ୍ଟ ଥାଏ ନା, ଏବେ ବି ମୋର ଅଛି। କିନ୍ତୁ ଏବେ ମୁଁ ଟ୍ରାଏ କରୁଛି ନିଜକୁ ଇମ୍ପ୍ରୁଭ କରିବା ପାଇଁ। ସବୁ ଭିଡ଼ିଓରେ, ଏଭ୍ରି ଭିଡ଼ିଓରେ ମୁଁ ଟ୍ରାଏ କରୁଛି କିଛି ମୁଁ ନୂଆ ଆଡ୍ କରିପାରିବି, ଲୋକଙ୍କୁ ଯୋଉଟା ଭଲ ଲାଗିବ। ଏବେ ସେଇଟାକୁ ମୁଁ ବେଶୀ ଫୋକସ୍ କରୁଛି। ତ ଆଗରୁ ମୁଁ ଏବେ ମୋର ଭ୍ୟୁଜ ମାନେ କମ୍ ଆସିଲେ ବି ମତେ ଏତେ ଟେନସନ ଲାଗୁନି। ଆପଣ ମାନେ ସେ ଏଇ ମିଷ୍ଟେକଟାକୁ କେବେ ବି କରିବେନି। ଆଜି 100ଟା ଭ୍ୟୁଜ ଯାଇଛି, କାଲି 200ଟା ଯିବ, କାଲି 500ଟା ଯିବ, ପୁଣି ନେକ୍ସଟ ଡେ 100ଟା ବି ଯାଇପାରେ। ୟୁଟ୍ୟୁବର ଏମିତି ହିଁ ଫିଚର। ତ ସେ କେବେ ବେଳେ ମାନେ କେବେ ଭ୍ୟୁଜ ବଢେଇ ଦବ, ପୁଣି କମେଇ ଦବ। ଏଇଟା ଆପଣମାନଙ୍କୁ ବୁଝିବା ଦରକାର। ଆପଣମାନେ don't panic, କିଛି ବ୍ୟସ୍ତ ହବାର ନାହିଁ। ମାନେ ଧୀରେ ଧୀରେ ଆପଣମାନଙ୍କ ଚ୍ୟାନେଲ ଗୋଟେ ଷ୍ଟେବୁଲ ପଏଣ୍ଟକୁ ପଳେଇ ଆସିଲେ ନା, ତାପରକୁ ଆପଣମାନଙ୍କର ଭ୍ୟୁଜ ବଢି ଚାଲିବ। ସେଥିରେ କିଛି ମାନେ ଭାବିବାର ହିଁ ନାହିଁ। କିନ୍ତୁ ଯେତେବେଳେ ଆପଣମାନେ ମାନେ ପୁରା ଡାଉନରେ ଅଛନ୍ତି ନା, ସେତେବେଳେ ଆପଣମାନଙ୍କୁ ଟିକେ ପେସେନ୍ସ ରଖିବା ପାଇଁ ହିଁ ପଡିବ। ଧୀରେ ଧୀରେ ଆପଣଙ୍କ ଚ୍ୟାନେଲ ଯେତେବେଳେ ଗ୍ରୋ ହେଇଯିବ, ଆପଣମାନଙ୍କୁ ଧୀରେ ଧୀରେ ଲୋକମାନେ ଜାଣିବେ, ସେତେବେଳେ ଆପଣଙ୍କର ପୁରା ଆରାମସେ ଭ୍ୟୁଜ ଯିବ। ସେ ପର୍ଯ୍ୟନ୍ତ ବାସ୍ ଖାଲି ଆପଣମାନଙ୍କୁ ଡେଲି କନସିଷ୍ଟେନ୍ସି ମେଣ୍ଟେନ କରିକି ପୋଷ୍ଟ କରିବାର ଅଛି। ନେକ୍ସଟ ମୋର ମିଷ୍ଟେକ୍ କହିଛି ନା ଆପଣମାନଙ୍କୁ, ମୁଁ ବହୁତ ସାରା ମିଷ୍ଟେକ୍ କରିଛି। ତ ନେକ୍ସଟ ମୁଁ କ'ଣ କରିଛି ନା, ମୁଁ ସେତେବେଳେ କ'ଣ କରୁଥିଲି ନା, ଟ୍ରେଣ୍ଡକୁ ଫଲୋ କରୁଥିଲି। ଆଜି ଏଇ ଗୀତଟା ନୂଆ ଆସିଛି, ଏଥିରେ ରିଲ୍ସ ଗୋଟେ ବନେଇଦବା। ମୁଁ ରିଲ୍ସ ହିଁ ବେଶୀ ସର୍ଟସରେ ପୋଷ୍ଟ କରୁଥିଲି, ଆଉ କିଛି ପୋଷ୍ଟ କରୁନଥିଲି। ବଟ୍ ମତେ ଏମିତି ବି କମେଣ୍ଟ ଆସିଛି କି ଏଇଟା ଇନଷ୍ଟାଗ୍ରାମ ନୁହେଁ ୟୁଟ୍ୟୁବ, ତମେ ରିଲ୍ସ କାହିଁ ପୋଷ୍ଟ କରୁଛ? ତ ସେଇଟା ବି ମାନେ କିଛି ଖରାପ କଥା ନୁହେଁ। ମୁଁ ବି ମାନେ ଧୀରେ ଧୀରେ ବୁଝିଗଲି କି ହଁ, ରିଲ୍ସ ପାଇଁ ତ ଇନଷ୍ଟାଗ୍ରାମ ହିଁ ଅଛି, ୟୁଟ୍ୟୁବରେ ମୁଁ କାହିଁ ପୋଷ୍ଟ କରୁଛି? ତ ସେତେବେଳେ ମୋ ପାଖରେ କିଛି ନଥିଲା ନା କଣ୍ଟେଣ୍ଟ, ମୁଁ କ'ଣ ବନେଇବି ମୁଁ ନିଜେ ହିଁ ଜାଣିନଥିଲି। ତ ଯାହା ମୁଁ ଗୋଟେ ରିଲ୍ସ ବନେଇଦେଲି, ସେଇଟାକୁ ଆଣି ୟୁଟ୍ୟୁବରେ ପୋଷ୍ଟ କରିଦଉଥିଲି। ତ ସେତେବେଳେ ମୁଁ ଗୋଟେ ଗୋଟେ ଭିଡ଼ିଓଜ ବି ସର୍ଟସ ବନଉଥିଲି, ଏମିତି ରୋଷେଇ ଫୋଷେଇ ଟାଇପର କିଛି ବନଉଥିଲି, କିନ୍ତୁ ବ୍ଲଗ ଏମିତି ବନଉନଥିଲି। ତ ରୋଷେଇ ଫୋଷେଇ ଯାହା ଘରେ ହେଲା ଟିକେ ଆଣି ବନେଇ ଦଉଥିଲି। ତ ମୁଁ ଧୀରେ ଧୀରେ କ'ଣ ବୁଝିଲି, ମୁଁ ଯୋଉ ମିଷ୍ଟେକଟାକୁ କରିଛି ସେଟା ଆପଣମାନଙ୍କୁ କହିଲି। ତ ଆପଣମାନେ କ'ଣ କରିବେ ନା, ଏ ମିଷ୍ଟେକ୍ କେବେ କରିବେନି। ସେ ରିଲ୍ସକୁ ଆଣିକି ପକେଇଦେଲେ ଆପଣମାନଙ୍କର ହେଇଗଲା ଭିଡ଼ିଓ, ନାଇଁ। ଆପଣମାନେ ଯେତେ ସମ୍ଭବ ଚେଷ୍ଟା କରିବେ କି ଓନ୍ କଣ୍ଟେଣ୍ଟ ନିଜେ ବନେଇବେ, ନିଜର ଭଏସ ଓଭର ଦେବେ। ତାପରେ ଗୀତ ହଁ ଆପଣମାନେ ଆଡ୍ କରିପାରିବେ, କିଛି ନାହିଁ, ୟୁଟ୍ୟୁବରୁ ଗୀତ ଆଡ୍ କରିଦେବେ, କିନ୍ତୁ ନିଜ ଭଏସ ଓଭରଟା ସେଥିରେ ରହିବା ଦରକାର। ଗୀତକୁ ଆପଣମାନେ ସାଉଣ୍ଡ କମେଇକିନା ଆଡ୍ କରିଦେବେ, କିଛି ନାହିଁ, କିନ୍ତୁ ଯେତେ ସମ୍ଭବ ନିଜର ଓନ୍ କଣ୍ଟେଣ୍ଟ ରହିବା ଦରକାର। ତ ଆଉ ଗୋଟେ ମୋର ନେକ୍ସଟ ମିଷ୍ଟେକ୍ ଆସିଲା କି ମୁଁ ସେତେବେଳେ ଏଡିଟିଂ କି ଥମ୍ବନେଲ ଏତେ କିଛି ଜାଣିନଥିଲି। ଏଡିଟିଂ ହଁ ଟିକେ ଟିକେ କରିଦଉଥିଲି, ଏବେ ବି ଯେମିତି କରୁଛି ସେମିତି ହିଁ କରୁଥିଲି, କିନ୍ତୁ ଏବେ ଟିକେ ଟିକେ ଇମ୍ପ୍ରୁଭ ହେଇଛି ମୋର। ସେତେବେଳେ ମତେ ବିଲକୁଲ ବି ଏଡିଟିଂ ଯାହା ବାସ୍ ନର୍ମାଲ କରୁଥିଲି। ଆଉ କ'ଣ କହିଲେ, ଥମ୍ବନେଲ, ହଁ, ଥମ୍ବନେଲଟା ମତେ ବନେଇ ଆସୁନଥିଲା ବିଲକୁଲ ବି। ବାସ୍ ଖାଲି ଏମିତି ଗୋଟେ ଫଟୋ ଉପରେ କିଛି ଲେଖାଟେ ବନେଇ ଦଉଥିଲି। ଏବେ ତ ଥମ୍ବନେଲ ପାଇଁ ମାନେ ଆପଣମାନଙ୍କୁ କିଛି କଷ୍ଟ ହିଁ କରିବାକୁ ପଡିବନି, ଗୋଟେ ମିନିଟରେ ହିଁ ଥମ୍ବନେଲ ବନିଯିବ। ତ ଏବେ ତ ବହୁତ ହି ମାନେ ଇଏ ହେଇଗଲାଣି, ଆର 2-3 ବର୍ଷ ଅପେକ୍ଷା ଏବେ ତ ଆହୁରି ଆଡଭାନ୍ସ ହେଇଗଲାଣି। ତ ଆପଣମାନେ ସେମିତି ଥମ୍ବନେଲ ବନେଇବା ଟ୍ରାଏ କରିବେ। ମୁଁ କହିଛି ନା ଆପଣମାନଙ୍କୁ, ଆପଣମାନେ ଇମ୍ପ୍ରୁଭ କରନ୍ତୁ। ଯଦି ଆପଣମାନେ ଡେଲି ଡେଲି ନୂଆ ନୂଆ ସ୍କିଲ୍ ଶିଖିବେ କି ଥମ୍ବନେଲ କେମିତି ବନା ହବ, ଏଡିଟିଂ କେମିତି କରାହବ, ଟାଇଟେଲ କେମିତି ଲେଖା ହବ କି ଷ୍ଟୋରି ଟେଲିଂ କେମିତି କରାହବ, ଧୀରେ ଧୀରେ ଆପଣମାନେ ଶିଖିଲେ ନା, ଆପଣମାନେ ସେଟା ନିଜ ଭିଡିଓ ମାଧ୍ୟମରେ ଆହୁରି ଇମ୍ପ୍ରୁଭ କରିପାରିବେ ଡେ ବାଇ ଡେ। ତ ଆପଣମାନେ ଆଜି କହିଲେ, କାଲି ଆପଣମାନେ ଆଉ ଟିକେ ବେଟର କରିବେ, ତା ପରଦିନ ଆଉ ଟିକେ ବେଟର କରିବେ, ତ ଧୀରେ ଧୀରେ ଆପଣମାନଙ୍କର ହେଇଯିବ। ତ ମୁଁ ବି ଏବେ ମାନେ ମୋର ଲର୍ଣ୍ଣିଂ ପିରିୟଡ ହିଁ ଚାଲିଛି, ମତେ ବି ଏତେ କିଛି ଆସେନି। ମୁଁ ବାସ୍ ଯେତିକି ଶିଖିଛି ସେଇଟା ଆପଣମାନଙ୍କ ସହ ସେୟାର କରିଛି। ବାସ୍ ଆପଣମାନଙ୍କୁ ଭଲ ଲାଗୁ, ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଟ୍ରାଏ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଯେପର୍ଯ୍ୟନ୍ତ ଆମେ ଟ୍ରାଏ ହିଁ ନ କରିବା, ଆମେ କେମିତି ଜାଣିବା ଯେ ଆମକୁ କେତେ ଆସୁଛି, କେତେ ଆସୁନି? ତ ଆମେ ଖାଲି କହିବା କି ଆମକୁ କିଛି ମିଳୁନି, ସକ୍ସେସ୍ ମିଳୁନି, ତାକୁ ମିଳିଲା ମତେ ମିଳୁନି, ଏମିତି ମାନେ ଭାବିଲେ କିଛି ହବନି। ସେମାନେ ଟ୍ରାଏ କରୁଛନ୍ତି, ହାର୍ଡୱାର୍କ କରୁଛନ୍ତି, ସ୍ମାର୍ଟ ୱାର୍କ କରୁଛନ୍ତି, ସବୁ କରୁଛନ୍ତି, ତାପରେ ଯାଇ ସେମାନଙ୍କୁ ମିଳିଛି। ଆଉ ସେମାନଙ୍କୁ ଏମିତି ଆଜି କାଲି 2 ମାସେ 2 ମାସରେ ମିଳିଯାଇନି, ବର୍ଷ ବର୍ଷ ତାଙ୍କୁ ଲାଗିଛି ମିଳିବା ପାଇଁ।
ତ ଆପଣମାନେ କିଛି କରିବେନି, ଖାଲି କହିବେ ଆମକୁ କିଛି ମିଳୁନି, ଏମିତି କେମିତି ହବ? ଏସବୁ ତ ଥିଲା ମୋର ବହୁତ ବଡ଼ ବଡ଼ ମିଷ୍ଟେକ୍। ଆହୁରି ବି ବହୁତ କିଛି ମିଷ୍ଟେକ୍ ଥିବ ଯୋଉଟା ମୁଁ ଏବେ ବି କରୁଥିବି, ମୁଁ ଜାଣିପାରୁନଥିବି ହୁଏତ। ତ ସେଇଟା ମୁଁ ବି ଲର୍ନ କରୁଛି, ଧୀରେ ଧୀରେ ନିଜକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛି। ତ ବାକି ଯାହା ହବ ସେଇଟା ତ କିଛି ନାହିଁ, ମୁଁ ଟ୍ରାଏ କରୁଛି, ସେଇଟା ହିଁ ମୁଁ ବହୁତ ଖୁସି। ତ ଯେପର୍ଯ୍ୟନ୍ତ ମୋତେ ସାଟିସ୍ଫାକ୍ସନ ଲାଗୁଛି ନା କି ଯାହା ହଉ ମୁଁ ତ ଟ୍ରାଏ କରୁଛି, ତ ଆଗକୁ ଯାଇକିନା ମତେ କିଛି ରିଗ୍ରେଟ ଫିଲ୍ ହବନି। କାରଣ ମୁଁ ଏବେ ଭାବୁଛି କି ଯଦି ମୁଁ 2-3 ବର୍ଷ ପୂର୍ବରୁ ଏସବୁ କରିଥାନ୍ତି ତ କେତେ ବେଟର ହେଇଥାନ୍ତା, ମୋର କେତେ ଇମ୍ପ୍ରୁଭ ହେଇସାରନ୍ତାଣି। ତ ପୁଣି ମାନେ ଆଗକୁ 2-3 ବର୍ଷ ପରେ ହୁଏତ ମତେ ଏସବୁ ନ ଭାବିବା ପାଇଁ ପଡୁ, ସେଥିପାଇଁ ମୁଁ ଆଜି ଟ୍ରାଏ କରୁଛି। ଆଣ୍ଡ ମୁଁ ମାନେ ଏତେ ଅଳସୁଆ ନା, ମୁଁ ଏତେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରେନି। ଏବେ ବହୁତ କଷ୍ଟର ସହ ମୁଁ ମାନେ କରୁଛି। ହଁ, ଅବଶ୍ୟ ମତେ ଏସବୁ କରିବାରେ ଏନ୍ଜୟ ଲାଗୁଛି, କିନ୍ତୁ ଟାଇମ୍ ବାହାର କରିବା ନା, ଟାଇମ୍ ମ୍ୟାନେଜମେଣ୍ଟ ଭେରି ଡିଫିକଲ୍ଟ। ମାନେ ମୁଁ ମୋ ପଢ଼ାକୁ ଅଲମୋଷ୍ଟ ଛାଡ଼ି ସାରିଲିଣି ଏସବୁ ଚକ୍କରରେ। ତ ମତେ ଏଇଟା ଭଲ ଲାଗୁଛି କରିବା ପାଇଁ, ସେଥିପାଇଁ ମୁଁ କରୁଛି। ଆଉ କ'ଣ କହିବି, ବାସ୍ ଖାଲି ଏତିକି କହିବି, ଆପଣମାନେ ମିଷ୍ଟେକ୍ କରନ୍ତୁନି, 100% ଦେଇକିନା ଆପଣମାନେ ଭିଡ଼ିଓସ୍ ବନାନ୍ତୁ। ଥକି ଗଲିଣି ମୁଁ ଆପଣମାନଙ୍କ ସହ ଗପି ଗପି। ତ ସାଙ୍ଗମାନେ, ଆଜି ପାଇଁ ମୁଁ ଏତିକିରେ ହିଁ ରହୁଛି। ତ ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କ ସହ ଆହୁରି କିଛି ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ ଆଉ ନିଜକୁ ଇମ୍ପ୍ରୁଭ କରିପାରିବେ। ସୋ ଆଜି ପାଇଁ ରହିଲି, ଗୁଡ୍ ନାଇଟ୍।